पूरा देश कह रहा है अब की बार, खड़गे जी भी कह रहे हैं। देश का मिजाज एनडीए को तो 400 पार कर ही के रहेगा, लेकिन भारतीय जनता पार्टी को 370 सीट अवश्य देगा।
ଏନଡିଏ 400 ପାର, ବିଜେପିକୁ 370 ସିଟ୍। ଏହି ବିଶାଳ ଟାର୍ଗେଟ ପୂରଣ ପାଇଁ ଯୋଗ୍ୟ ପ୍ରାର୍ଥୀ ବାଛିବାକୁ ଦିନରାତି ଏକ କରିଦେଇଛି ବିଜେପି। ଆଉ ଇଏ ଗତ ରାତିର ଦୃଶ୍ୟ, ଦଳର ମିଡନାଇଟ୍ ମାନସ ମନ୍ଥନ। ପ୍ରଥମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାସଭବନରେ ଆଲୋଚନା, ପରେ ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ବସିଥିଲା ଦଳର କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ। ରାତି ପ୍ରାୟ 11ଟା ବେଳେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଗୃହମନ୍ତ୍ରୀ ଅମିତ ଶାହ ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ.ପି. ନଡ୍ଡାଙ୍କ ସହ ବୈଠକରେ ଉପସ୍ଥିତ ଥିଲେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ଉତ୍ତରପ୍ରଦେଶ ବିଜେପି ନିର୍ବାଚନ ପ୍ରଭାରୀ ବୈଜୟନ୍ତ ପଣ୍ଡାଙ୍କ ସମେତ ବହୁ ହେଭିୱେଟ୍ ନେତା। ରାତି ପ୍ରାୟ 3ଟା ଯାଏଁ ଚାଲିଥିଲା ବିସ୍ତୃତ ଚର୍ଚ୍ଚା ଆଲୋଚନା। ସମସ୍ତ ସିଟ୍ରେ ଯୋଗ୍ୟ ପ୍ରାର୍ଥୀ ଚୟନ ପାଇଁ ଏଥିରେ ଗଭୀର ସମୀକ୍ଷା ହୋଇଥିବା ବେଳେ ବିଜେପି ମାର୍ଚ୍ଚ 10 ପୂର୍ବରୁ ଅଧାରୁ ଅଧିକ ସିଟ୍ରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବାକୁ ଲକ୍ଷ୍ୟ ରଖିଥିବା ଚର୍ଚ୍ଚା ହେଉଛି।
ଯେଉଁ ଯେଉଁ ଜାଗାରେ ଗତ ଥର ଇଲେକ୍ସନରେ ପାର୍ଟି ଦୁର୍ବଳ ସ୍ଥିତିରେ ରହିଥିଲା ବା ଖୁବ୍ କମ୍ ମାର୍ଜିନରେ ଯେଉଁଠି ହାରିଥିଲା, ସେଇ ଜାଗାକୁ ବିଶେଷ ଭାବେ ପାର୍ଟି ଫୋକସ୍ କରିଛି ଏବଂ ସେଇ ଲିଷ୍ଟ ପ୍ରଥମ ପର୍ଯ୍ୟାୟରେ ବାହାରିପାରେ ବୋଲି ସମସ୍ତେ ଅନୁମାନ କରୁଛନ୍ତି। ତା ସହିତ ପ୍ରଥମ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀଙ୍କର ନାଁ ବା ପ୍ରଧାନମନ୍ତ୍ରୀ କେଉଁଠୁ ଲଢ଼ିବେ ଏବଂ ଜେ.ପି. ନଡ୍ଡାଙ୍କର, ରାଜନାଥ ସିଂଙ୍କର, ଅମିତ ଶାହଙ୍କର ଇଏ ପ୍ରଥମ ପର୍ଯ୍ୟାୟ ଲିଷ୍ଟରେ ବାହାରିପାରେ।
ଯୋଗ୍ୟ ପ୍ରାର୍ଥୀ ବାଛିବାକୁ କେଉଁ ରଣନୀତି ଆପଣାଇଛି ବିଜେପି? 2024 ମହାସମର ପାଇଁ କେମିତି ଫିଟ୍ ଯୋଦ୍ଧା ବାଛିବେ ମୋଦି ଓ ଶାହ? କେମିତି ଜାଣିବେ ଯେ କିଏ ସଫଳ କରିବ ବିଜେପିର ମିଶନ 370? ଲୋକସଭା ପ୍ରାର୍ଥୀ ଚୟନ ପାଇଁ ଚର୍ଚ୍ଚାରେ ବିଜେପିର ଟପ୍ 5 ଫର୍ମୁଲା। ଫର୍ମୁଲା 1, ତୃଣମୂଳ ସ୍ତରର ଭାବାବେଗ ଓ ଗ୍ରହଣୀୟତା ଭିତ୍ତିରେ ପ୍ରାର୍ଥୀ ଚୟନକୁ ଗୁରୁତ୍ୱ ଦେଇଛି ବିଜେପି। ନମୋ ଆପ୍ ଜରିଆରେ ସ୍ଥାନୀୟ ସାଂସଦଙ୍କ ପ୍ରଦର୍ଶନ ସମ୍ପର୍କରେ ଲଗାତାର ମିଳୁଛି ଲୋକଙ୍କ ମତ। 2 କୋଟି ସବସ୍କ୍ରାଇବର ଥିବା ଏହି ମୋବାଇଲ ଆପ୍ଲିକେସନରେ ଗତବର୍ଷ ହୋଇଥିଲା ଜନମନ ସର୍ଭେ, ଯେଉଁଥିରେ କେନ୍ଦ୍ର ସରକାର ଓ ସ୍ଥାନୀୟ ସାଂସଦଙ୍କ ପ୍ରଦର୍ଶନ ସମ୍ପର୍କରେ ଲୋକଙ୍କ ମତ ମଗାଯାଇଥିଲା। ଫର୍ମୁଲା 2, ପ୍ରତ୍ୟେକ ଲୋକସଭା ଆସନରେ ଯୋଗ୍ୟ ପ୍ରାର୍ଥୀ ଖୋଜିବା ପାଇଁ ୱିନେବିଲିଟି ସର୍ଭେ ବା ବିଜୟ ଦକ୍ଷତା ସର୍ବେକ୍ଷଣ କରିଥିଲା ବିଜେପି। ପାରମ୍ପରିକ ପଦ୍ଧତିରୁ ବାହାରି କେନ୍ଦ୍ରୀୟ ନେତୃତ୍ୱ ପ୍ରତ୍ୟେକ ଅଞ୍ଚଳରେ 3 ସର୍ବାଧିକ ଲୋକପ୍ରିୟ ନେତାଙ୍କ ସମ୍ପର୍କରେ ଜନମତ ସଂଗ୍ରହ କରିଥିଲେ। ଲୋକସଭା ପ୍ରବାସ ଯୋଜନା ମଧ୍ୟ ଏ ଦିଗରେ ସହାୟକ ହୋଇପାରେ। ଫର୍ମୁଲା 3, ଗତ 2 ବର୍ଷ ଧରି ବିଜେପି ଲଗାତାର ଭାବେ ଦଳୀୟ ସାଂସଦମାନଙ୍କ ଫିଡବ୍ୟାକ୍ ନେଇ ସେମାନଙ୍କ ପରଫର୍ମାନ୍ସ ରିଭ୍ୟୁ କରିଆସୁଛି। କେନ୍ଦ୍ରମନ୍ତ୍ରୀମାନଙ୍କୁ ବିଭିନ୍ନ ସ୍ଥାନକୁ ପଠାଇ ସେଠାକାର ବିଜେପି ସାଂସଦମାନଙ୍କର ପ୍ରଦର୍ଶନ ସମ୍ପର୍କରେ ମତ ଲୋଡ଼ାଯାଉଛି। ଲଗାତାର ରାଜ୍ୟସ୍ତରୀୟ ନିର୍ବାଚନ କମିଟି ବୈଠକ ହେଉଥିବା ବେଳେ ପ୍ରତ୍ୟେକ ରାଜ୍ୟର କୋର୍ କମିଟି ସହ ନିରନ୍ତର ଆଲୋଚନା କରୁଛନ୍ତି ନଡ୍ଡା, ଶାହ ଏବଂ ମହାସଚିବ ବି.ଏଲ୍. ସନ୍ତୋଷଙ୍କ ଭଳି ଟପ୍ ନେତା। ଫର୍ମୁଲା 4, ଯେଉଁ ଆସନମାନଙ୍କରେ ବର୍ତ୍ତମାନର ସାଂସଦଙ୍କର ପ୍ରଦର୍ଶନ ନିରୁତ୍ସାହଜନକ ରହିଛି ଏବଂ ଯେଉଁଠି 2019ରେ ଦଳକୁ ପରାଜିତ ହେବାକୁ ପଡ଼ିଥିଲା, ସେଠାରେ ସ୍ଥିତି ସୁଦୃଢ଼ କରିବାକୁ ରଣନୀତି ପ୍ରସ୍ତୁତ କରିଛି ଦଳ। ଚର୍ଚ୍ଚା ହେଉଛି, ଆଶାନୁରୂପ ପ୍ରଦର୍ଶନ ନଥିବା 60-70 ସାଂସଦଙ୍କର ଏଥର ଟିକେଟ୍ କଟିପାରେ। ବହୁ କେନ୍ଦ୍ରମନ୍ତ୍ରୀ, ଏପରିକି ରାଜ୍ୟସଭା ସାଂସଦଙ୍କୁ ନିଜ ଅଞ୍ଚଳରୁ ଲୋକସଭା ପାଇଁ ପ୍ରାର୍ଥୀ କରିପାରେ ବିଜେପି। ଫର୍ମୁଲା 5, କିଛି ପୁରୁଣା ଗଡ଼ରେ ଦେଖିବାକୁ ମିଳିପାରେ ନୂଆ ମୁହଁ। ଯେଉଁଠି ଗୋଟିଏ ନିର୍ଦ୍ଦିଷ୍ଟ ଆସନରୁ ବର୍ତ୍ତମାନର ସାଂସଦ ଦୁଇଥର ଜିତି ସାରିଲେଣି, ସେଠାରେ ନୂଆ ପ୍ରାର୍ଥୀଙ୍କୁ ସୁଯୋଗ ଦେଇପାରେ ବିଜେପି। ଏଥିପାଇଁ ଅନ୍ୟ ଦଳରୁ ଲୋକପ୍ରିୟତା ଥିବା ନେତାଙ୍କୁ ଦଳରେ ସାମିଲ କରାଯାଉଥିବା ବେଳେ ସହଯୋଗୀ ଦଳର ନେତାଙ୍କୁ ବି ଟିକେଟ୍ ଦେବା କଥା ଦଳ ଚିନ୍ତା କରୁଥିବା ଚର୍ଚ୍ଚା ହେଉଛି।
ୱିନେବିଲିଟି ବା ଜିତିବାର ସମ୍ଭାବନାକୁ ସବୁଠୁ ବେଶୀ ଗୁରୁତ୍ୱ ଦିଆଯିବ ଏବଂ ସେଇ ଆଧାରରେ ପ୍ରାର୍ଥୀ ଚୟନ କରାଯିବ। ଏବଂ ଏକଥା ବି ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଉଛି ଯେ ଯେଉଁ ଜାଗାରେ ଅନ୍ୟ ଦଳର କୌଣସି ପ୍ରାର୍ଥୀ ଆଗୁଆ ଅଛନ୍ତି ବା ଜିତିବାର ଯାହାର ସମ୍ଭାବନା ଅଛି, ତାଙ୍କୁ ନିଜ ଦଳକୁ ନେବା ପାଇଁ ବି ଗୋଟେ ଚେଷ୍ଟା କରାଯିବ।
ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଅତୁଲ୍ୟ ବାଉତ ଓ ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।